ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନର ବା SSC ତରଫରୁ ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏଥିପାଇଁ ଆବେଦନର ତାରିଖ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଏ ଦେଖନ୍ତୁ ନୋଟିଫିକେସନ୍ଟି ଷ୍ଟାଫ୍ ସିଲେକ୍ସନ୍ କମିଶନର 2020 ପାଇଁ ଆପଣମାନଙ୍କର ବାହାରି ଆସିଛି, ଯାହାର ସିଲେକ୍ସନ୍ ଫେଜ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଭି ଥାର୍ଡ଼ I ରହିଛି। ଏବେ ଚାଲନ୍ତୁ କଥା ହେବା କେତେ ସଂଖ୍ୟକ ପଦବୀ ରହିଛି, ତା ସହିତ ପଦବୀର ନାମ କ'ଣ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଆପଣମାନଙ୍କର ସମୁଦାୟ ପଦବୀ ଆପଣମାନଙ୍କର 1355 ଗୋଟି ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ ମାଟ୍ରିକୁଲେସନ୍ ଲେଭେଲରେ ଆପଣମାନଙ୍କର 205 ଗୋଟି ରହିଛି। ସେହିପରି ଆପଣମାନଙ୍କର ହାୟର ସେକେଣ୍ଡାରୀ ବା +2 ପାଇଁ ଆପଣମାନଙ୍କର 161 ଗୋଟି ପଦବୀ ରହିଛି ଏବଂ ଗ୍ରାଜୁଏସନ୍ ଲେଭେଲରେ ଆପଣମାନଙ୍କର 989 ଗୋଟି ପଦବୀ ରହିଛି। ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଜବ୍ ଲୋକେସନ୍, ଏଇଟା ଆପଣମାନଙ୍କର ଅଲ୍ ଓଭର ଇଣ୍ଡିଆରେ ରହିବ, ଯାହାକି ଆପଣମାନଙ୍କର ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହି ରଖୁଛି ଯେ ଆପ୍ଲାଏ ଷ୍ଟାର୍ଟ ଆପଣମାନଙ୍କର 21 ଫେବୃଆରୀ ଅଲରେଡ଼ି ଆରମ୍ଭ ହୋଇସାରିଛି। ତା ସହିତ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି ତ 20 ମାର୍ଚ୍ଚ 2020। ତାପରେ ଦେଖନ୍ତୁ, ଆପଣମାନେ ଯଦି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର 23 ମାର୍ଚ୍ଚ 2020 ରହିଛି ଆପଣମାନଙ୍କର ଲାଷ୍ଟ ଡେଟ୍ ଅନଲାଇନ୍ର। ଯଦି ଆପଣମାନେ ଚାଲାଣ ମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ଚାଲାଣ ରହିଛି ଆପଣମାନଙ୍କର, ତାର ଜେନେରାଲାଇଜେସନ୍ ହେବ 23 ମାର୍ଚ୍ଚ ଠାରୁ ଏବଂ ଯାହାର ଲାଷ୍ଟ ଡେଟ୍ ରହିଛି ଚାଲାଣର ଦେଖନ୍ତୁ 25 ମାର୍ଚ୍ଚ 2020। ତାପରେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯାହାକି ଆପଣମାନଙ୍କର ଗୋଟେ ଟେଣ୍ଟେଟିଭ୍ ଡେଟ୍ ରହିଛି, ଯାହାକି 10/6/2020ରୁ ଆପଣମାନଙ୍କର 12/6/2020 ମଧ୍ୟରେ ଆପଣମାନଙ୍କର ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଫର୍ ଜେନେରାଲ ଏବଂ OBC candidate ପାଇଁ ଆପଣମାନଙ୍କର 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ସେପରି ଦେଖନ୍ତୁ, SC, ST, PWD ଏବଂ ଓମେନ୍ଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ମୋଡ଼ ଅଫ୍ ପେମେଣ୍ଟ ଯଦି କହିବି, ତ ଆପଣମାନେ ଉଭୟ ଅନଲାଇନ୍ କିମ୍ବା ଅଫଲାଇନ୍ ଚାଲାଣ ମାଧ୍ୟମରେ ବି ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଅଧିକ ଜାଣିବା ପାଇଁ ତାର ଯେଉଁ ଅଫିସିଆଲ ୱେବସାଇଟ୍ www.ssc.nic.inରେ ଆପଣମାନେ ଭିଜିଟ୍ କରିପାରିବେ, କିମ୍ବା ମୁଁ ଏହାର ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ PDF link ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ଲେଭେଲରେ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ। ସେପରି ହାୟର ସେକେଣ୍ଡାରୀ ଲେଭେଲରେ ଆପଣମାନେ +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ଗ୍ରାଜୁଏସନ୍ ଲେଭେଲରେ ଆପଣମାନେ ଗ୍ରାଜୁଏଟ୍ କିମ୍ବା ଏବଭ୍ ଯଦି ପାସ୍ କରିଥିବେ, ତ ଏଇ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଯାହାର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର 18ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ 1/1/2020 ସୁଦ୍ଧା। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ସର୍ବପ୍ରଥମେ ଯେଉଁ ରହିଛି CBT, computer based examination। ତାପରେ ଆପଣମାନଙ୍କର ଟୋଟାଲ୍ ମାର୍କ ରହିଛି, 200 ମାର୍କର ଏକ୍ଜାମିନେସନ୍ ହେବ। ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣମାନଙ୍କର 100ଟି କ୍ୱେଶ୍ଚନ୍ ରହିବ ଏବଂ ଡ୍ୟୁରେସନ୍ ଆପଣମାନଙ୍କର 60 ମିନିଟ୍ ରହିବ, ଯାହାକି ଆପଣମାନଙ୍କର କ୍ୱେଶ୍ଚନ୍ ଗୁଡ଼ାକ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କ ଏଠି ନେଗେଟିଭ୍ ମାର୍କ ରହିଛି, ଯାହାକି ଆପଣମାନଙ୍କର ଇଚ୍ ରଙ୍ଗ ଆନ୍ସର୍ ପାଇଁ ଆପଣମାନଙ୍କର 0.50 ନେଗେଟିଭ୍ ମାର୍କ ରହିଛି। ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ସେଣ୍ଟର। ତ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବି, ତ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶାରେ ଭୁବନେଶ୍ୱର ଏକ୍ଜାମିନେସନ୍ ସେଣ୍ଟର ରହିଛି, ଯାହାକି ଆପଣମାନଙ୍କର ସବଜେକ୍ଟ ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣମାନଙ୍କର 25ଟା କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ରେ 25ଟା କ୍ୱେଶ୍ଚନ୍ 50 ମାର୍କ ଏବଂ ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ଆପଣମାନଙ୍କର 25ଟା କ୍ୱେଶ୍ଚନ୍ 50 ମାର୍କ, ସେଭଳି ଇଂଲିଶ ଲାଙ୍ଗୁଏଜ୍ରେ ଆପଣମାନଙ୍କର 25ଟା କ୍ୱେଶ୍ଚନ୍ 50 ମାର୍କ ରହିଛି। ତ ଏଇ ରହିଛି ଆପଣମାନଙ୍କ ପାଇଁ SSC ପାଇଁ ଆପଣମାନଙ୍କର ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆପଣଙ୍କର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ, ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, thank you.